ମୟୂରଭଞ୍ଜରେ ବେଧଡକ ଚାଲିଛି ବାଲି ଚୋରାଚାଲାଣ। ନିଲାମ ହୋଇନଥିବା ସୌରାତରୁ ବାଲି ଉଠାଉଛନ୍ତି ମାଫିଆ। ଚୋରା_ଚାଲାଣକୁ_ବିରୋଧ_କଲେ ଆକ୍ରମଣ। ମେସିନ୍ ଲାଗି ସୌରାତରୁ ଉଠୁଛି ବାଲି। ଚୋରାରେ ଉତ୍ତୋଳନ ହେଉଛି ହଜାର ହଜାର ଟ୍ରିପ୍ ବାଲି। କଳା ସାମ୍ରାଜ୍ୟ ବିସ୍ତାର କରିଛି ବାଲି ମାଫିଆଙ୍କ ରାକେଟ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଥିବା 60ରୁ ଉର୍ଦ୍ଧ୍ବ ବାଲି ସୌରାତ୍ର। ଏହା ନିଲାମ ହୋଇନାହିଁ, ଯାହାର ଫାଇଦା ଉଠାଉଛନ୍ତି ବାଲି ମାଫିଆ। ନଦୀଘାଟ ସଂଲଗ୍ନ ଗ୍ରାମଗୁଡ଼ିକରୁ ବାଲି ଚୋରା_ଚାଲାଣ ବୃଦ୍ଧି ପାଇଛି। ବୁଢାବଳଙ୍ଗ, ସୋନ, ସୁବର୍ଣ୍ଣରେଖା, ଜମ୍ଭୀରା, ଖଡଖାଇ ଆଦି ପ୍ରମୁଖ ନଦୀ ସହ ଛୋଟବଡ଼ ନାଳରୁ ବାଲି ଚୋରାରେ ଉତ୍ତୋଳନ ହେଉଛି। ପ୍ରତିରୋଧ କଲେ ଆକ୍ରମଣର ଶିକାର ହେବାକୁ ପଡୁଛି।
ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠେଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ।
ଏମାନେ ତ କଣ 40-50ଟା ପିଲା ଆସିବେ ନା କଣ, ଯାହା ମତେ ସଂକେତ ମିଳୁଥିଲା। ସେମାନେ ଜବରଦସ୍ତି କରିକି ନେଇଗଲେ ଗାଡ଼ିଟା ଆଉ।
ପ୍ରତିରୋଧ ବେଳେ ଆକ୍ରମଣ ନମ୍ବର 1। ନିକଟରେ ଚୋରାବାଲି ଚାଲାଣକୁ ଅଟକାଇବାକୁ ଯାଇ ଫେରୁଥିବା ବେଳେ କପ୍ତିପଦା ତହସିଲର ଅତିରିକ୍ତ ତହସିଲଦାରଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ମଧ୍ୟ କରାଯାଇଥିଲା। ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ପ୍ରତିରୋଧ ବେଳେ ଆକ୍ରମଣ ନମ୍ବର 2। ଢିପାଳ ଗ୍ରାମରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ଖଣି ବିଭାଗ। ହଠାତ୍ 40ରୁ ଉର୍ଦ୍ଧ୍ବ ବାଲି ମାଫିଆ ପହଞ୍ଚି ଖଣି ଅଧିକାରୀଙ୍କୁ ଠେଲାପେଲା କରି ଛଡ଼ାଇ ନେଲେ ଚୋରା ବାଲି ବୋଝେଇ ହାଇୱା। ଗ୍ରାମବାସୀଙ୍କ ଦାବି, ବାଲି ମାଫିଆଙ୍କ ଉପରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ।
ଥାନାବାଲା ତ କହୁଛନ୍ତି ଆକ୍ସନ୍ ନେବା, ତାପରେ ତାଙ୍କର କିସ କରୁଛନ୍ତି ଆମେ ତ ସେଇଟା ଜାଣିନୁ ନା।
ହଁ, କିନ୍ତୁ ଗାଡ଼ି ଚାଲିଛି।
ଗାଡ଼ି ଏବେ ବି ଉଠା ଚାଲିଛି।
ଘାଟ ସରକାରୀ ଘାଟ ହେଇଥାନ୍ତା, ନିଲାମ ହେଇଥାନ୍ତା, ଆମେ ସେଥିରେ କିଛି ବିରୋଧ କରିନଥାନ୍ତୁ। ତ ଚୋରା କାମ ହେଉଛି, ଚୋରା ବାଲି ଉଠୁଛି, ଯାହାଫଳରେ କି ରାସ୍ତାଘାଟ ଯାହା ଖରାପ ତ ହେଉଛି, ତା ସହିତ ତ ରାତି ଅନିଦ୍ରା ହେଉଛନ୍ତି ଲୋକମାନେ, ଯାହାଫଳରେ କି ଗାଡ଼ିର ଆବାଜରେ ନିଦ ବି ଠିକ୍ ହେଉନାହିଁ।
ଯେଉଁ ଟାଇପ୍ର ମାଫିଆ ରାଜ ଚଲେଇଛନ୍ତି, ରାଜସ୍ୱ ଲୁଟ୍ ହେଉଛି, ଯେଉଁଟା ଜିଲ୍ଲା କି ରାଜ୍ୟର ରାଜସ୍ୱ ହାନି ହେଉଛି, ଯେ ଏସବୁ ଉପରେ ଯେଉଁ ରାଜସ୍ୱ ସରକାର ଯେଉଁ ମନ୍ତ୍ରୀ ଯେଉଁ କହିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଗ୍ରହଣ କରିବେ, ତ ସେଇଟାକୁ ଜନସାଧାରଣ ଅପେକ୍ଷା କରିଛନ୍ତି। ଏମାନଙ୍କ ଉପରେ ଗୋଟେ ଭଲ ମାନେ ପଦକ୍ଷେପ କେବେ ନିଆଯିବ।
ବାଲି ସୌରାତରୁ ଉତ୍ତୋଳନର ଯେଉଁ ନିୟମ ରହିଛି ତାହା କଡ଼ାକଡ଼ି ପାଳନ ହେଉନଥିବାରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ପରିବେଶବିତ୍ଙ୍କ କହିବା ହେଲା, ନିଲାମ ବିଜ୍ଞାପନ ଓ ଏଆଇ କ୍ୟାମେରା ଦ୍ୱାରା ଚୋରା ବାଲି ଚାଲାଣକୁ ରୋକିହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ସାବାଡ଼ ହେବେ ବାଲି ମାଫିଆ। ଅନ୍ୟପଟେ ଲଘୁ ଖଣିଜ ଦ୍ରବ୍ୟ ଚୋରା_ଚାଲାଣ ସହ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
କାହାରି ମୁହଁ ଦେଖିବାର ନାହିଁ। ରାଜଧର୍ମରେ କାହାରି ମୁହଁ ଦେଖାଯାଏ ନାହିଁ। ଯେଉଁ ରାଜନୀତିକ ଦଳ ଥାଉ, ଯେତେ ପ୍ରଭାବଶାଳୀ ଲୋକ ଥାଆନ୍ତୁ, ଓଡ଼ିଶାକୁ ଆଉ ଗୋଟେ ବିହାର, ଆଉ ଗୋଟେ ବେଙ୍ଗଲ କରିବା ପାଇଁ ଦେବୁ ନାହିଁ ଆମେ। ଏ ଘଟଣା ଗୋଟେ ଛୋଟ ଘଟଣା ନୁହଁ। ଆଜି ଏଡିସନାଲ ତହସିଲଦାର ଉପରେ ଆକ୍ରମଣ ହେଲା କାହାର ଦ୍ୱାରା? ସାଧାରଣ ଲୋକଙ୍କ ଦ୍ୱାରା ନୁହଁ, କୌଣସି ସମସ୍ୟାକୁ ନେଇକରି ବାଲି ମାଫିଆ ଦ୍ୱାରା। କାଲି ତୁମେ କଲେକ୍ଟରକୁ ଆକ୍ରମଣ କରିବ, ପରଦିନ ଏସ୍ପିଙ୍କୁ ଆକ୍ରମଣ କରିବ, ଆଉ ଏଇଟା ଓଡ଼ିଶା ଆଉ ଗୋଟେ ବିହାର ଏବଂ ୱେଷ୍ଟବେଙ୍ଗଲ ଭଳିଆ ସ୍ଥିତିକୁ ଯିବ। ତେଣୁ ଏଟାକୁ ମୁଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଏଭଳିଆ ଘଟଣା ଓଡ଼ିଶାରେ ଶେଷ ଘଟଣା ହଉ ଏବଂ ମୂଳରୁ ମାରିବା ପାଇଁ ଚେଷ୍ଟା କର ଅପରାଧକୁ।
ପ୍ରଶାସନ ତରଫରୁ ଯେ ଏନଫୋର୍ସମେଣ୍ଟ କରାଯାଉ, କିନ୍ତୁ ଆମେ ଯେଉଁ ସୋର୍ସରେ ଯେଉଁଟା ହେଉଛି, ଯେଉଁ ମିନିମମ୍ ଗାଇଡ଼ଲାଇନ୍ ଗୁଡ଼ା କରୁଛନ୍ତି କି ନାହିଁ। ଦ୍ୱିତୀୟରେ କଥା ହେଉଛି, ଆମେ ବର୍ତ୍ତମାନ ଶିମିଳିପାଳରେ ଆମେ ଏଆଇ କ୍ୟାମେରା ଲଗେଇକି 10 କିଲୋମିଟର ଭିତରେ ଦେଖିପାରୁଛୁ, ଅଥଚ ବାଲି ଖାଦାନରେ ଆମେ 2ଟା CCTV camera ଲଗେଇ ପାରୁନୁ, ଯେଉଁଟାକି ଆମର ଆସିକି ମନିଟରିଂ ହେଇପାରିବ। ଆମର ଥାନା ହଉ, ଓ କିମ୍ବା ମାଇନିଂ ଅଫିସରେ ହଉ, ସବୁ ଜାଗାରେ ଯଦି ଶିମିଳିପାଳ ଭିତରୁ, ଇଣ୍ଟେରିୟର ଭିତରୁ ଆସିକି ହେଇପାରୁଛି, ଏଠି ଆମର ସେଭଳିଆ କ୍ୟାମେରା ଆରାମରେ ଲଗେଇକି ଦେଖିପାରିବା ଯେ କେତେଟା ଟ୍ରାକ୍ଟର ଯାଉଛି, କ'ଣ ଯାଉଛି।
ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।